କାମ କରୁଛନ୍ତି, ମାଟି ଉପରେ ପିଚୁ ଢାଳି ଦେଇ ପଳଉଛନ୍ତି, ଯାହାକି ଖପରା ଭଳିଆ ବାହାରି ଯାଉଛି। ତାପରେ ପିଚୁର ସ୍ତର ବହୁତ ଖୁବ ଅଳ୍ପ ମୋଟା ଦିଆଯାଉଛି, ଯାହାଫଳରେ କି ଉଠିଯିବାର ସମ୍ଭାବନା ବହୁତ ଗାଡ଼ି।
ନମସ୍କାର, ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆମେ ଆଜି ବର୍ତ୍ତମାନ ଅଛୁ 55 ନମ୍ବର ଜାତୀୟ ରାଜପଥ, ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ, ଯେଉଁ ରାସ୍ତାର ନିର୍ମାଣ ପାଇଁ, 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ହେଲା ଦାବି କରି ଆସୁଛନ୍ତି, ମଙ୍ଗୁଳି ଠାରୁ 0 କିଲୋମିଟର, ମଙ୍ଗୁଳି ଠାରୁ ଧୁମାବତୀ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ସମାପ୍ତ କରିବା ପାଇଁ। କିନ୍ତୁ ଏଇ ଦାବିକୁ, ଏଇ ଛୋଟିଆ କାମ ପାଇଁ, 5 କିଲୋମିଟର ରାସ୍ତାର କାମ ପାଇଁ ଯେଉଁ ଠିକା କାମ ସଂସ୍ଥା ଅଛନ୍ତି, ଏମ୍ଏସ୍ଆଇ ଠିକା ସଂସ୍ଥା, ମହେନ୍ଦ୍ର ସ୍ୱାଇଁ ଲିମିଟେଡ୍ ଯେଉଁ ଅଛନ୍ତି, ଏମ୍ଏସ୍ଆଇ ଠିକା ସଂସ୍ଥା, ସେ ଆଜି ପର୍ଯ୍ୟନ୍ତ ଚୌଦ୍ୱାରବାସୀଙ୍କର କୌଣସି କଥାକୁ ଶୁଣୁନାହିଁ, ଫୁ କରି ଚାଲିଛି। ତେଣୁ ଏଇଟା ଆକ୍ଚୁଆଲି ଚୌଦ୍ୱାରବାସୀଙ୍କ ରାସ୍ତା ନୁହେଁ, ସର୍ବସାଧାରଣ ରାସ୍ତା। ଏଇ ରାସ୍ତାରେ ଲକ୍ଷ ଲକ୍ଷ ଲୋକ, ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ 55 ନମ୍ବର ଜାତୀୟ ରାଜପଥରେ। ଏଇ ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ବିଗତ ଦିନରେ ଏଇ 7 ବର୍ଷ ଭିତରେ 20 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇସାରିଲାଣି। ପ୍ରତିଦିନ ହଜାର ହଜାର ଲୋକଙ୍କର ଦୁର୍ଘଟଣା ଚାଲିଛି, କିନ୍ତୁ କାମ କେବେ ସରିବ? ୟାକୁ ନେଇ ଚୌଦ୍ୱାରବାସୀ, ବ୍ୟବସାୟୀ ସଂଘ, ଜାଗରଣ ମଞ୍ଚ ବାରମ୍ବାର ପିଡି ଅଫିସ ଢେଙ୍କାନାଳରେ ଆନ୍ଦୋଳନ କରିଛନ୍ତି, ଭୁବନେଶ୍ୱର ରିଜିଓନାଲ ଅଫିସରେ ଆନ୍ଦୋଳନ କରିଛନ୍ତି। ସବୁଠି ପ୍ରତିଶ୍ରୁତି ମିଳିଛି, 15 ଦିନ ପରେ ସରିବ, 15 ଦିନ ପରେ ସରିବ। ଦୀର୍ଘ ଦିନ ଧରି ଏହିପରି ଚାଲିଛି। ଯାହା ହଉ, ପ୍ରତିଶ୍ରୁତି ପଡ଼ିଲା ପରେ ପ୍ରତିଶ୍ରୁତି ପାଳନ ହେଇପାରିନି। ତେବେ ଆଜି ଦେଖନ୍ତୁ, ରାତି ଅଧିଆ କାମ କରୁଛନ୍ତି ଏମ୍ଏସ୍ଆଇ ଠିକା ସଂସ୍ଥା। ତେବେ କାମ ଗୁଡ଼ା ନିମ୍ନମାନର ହେଉଥିବାର ଯୋଉ ଜାଗରଣ ଅଛନ୍ତି, ଆମର କିଛି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆକ୍ଚୁଆଲି କ'ଣ ଅସୁବିଧା ହେଇଛି, କ'ଣ ପାଇଁ କାମ ବନ୍ଦ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ମନ ଇଚ୍ଛା ଇଏ କାମ ଚଳାଉଛନ୍ତି ଆଉ କାମ ବି ସେଇଭଳିଆ ଚାଲୁନି ଯେ ଭଲ ଭାବରେ ଯେ କାମଟା ରୀତିମତ ଭାବରେ ଚାଲୁ। କିଛି ଆଶା ନେଇକରି କିଛି ଦୂର କାମ ହେଉଛି, ତାପରେ କିଛି ଦୂର ଷ୍ଟପ୍ ହେଇଯାଉଛି, ତାପରେ ପୁଣି କେବେ ଷ୍ଟାର୍ଟ ହେଉଛି ତାର କିଛି ମାନେ ଇଏ ରହୁନାହିଁ। ଆଉ ଠିକା ସଂସ୍ଥା ପାଇଁ ବି ମୁଁ ଏତିକି କହିବି ଯେ ସିଏ କୋଉ ପ୍ରକାରର ଆଡଭାଇସରେ ସିଏ କୋଉ ପ୍ରକାରର କାମ କରୁଛି, ଏଇଟା ସାଧାରଣ ଲୋକ ବୁଝିପାରିବେ ନାହିଁ। କିନ୍ତୁ ଯାହା ମୁଁ ଭାବୁଛି, ଠିକା ସଂସ୍ଥା ଆଡ଼ୁ ବି କିଛି ଲୁଜ୍।
ମୋ ନାଁ ବସନ୍ତ କୁମାର ଦାସ। ମୁଁ ସ୍କୁଲକୁ ଆସିଥିଲି ପୁଅ ସ୍କୁଲ ନେବା ପାଇଁ। ଦେଖନ୍ତୁ,
ଆପଣ ନେଇ ଆସୁଛନ୍ତି, ପିଲାମାନେ କେତେ ସୁରକ୍ଷିତ ଏ ରାସ୍ତାରେ?
ସୁରକ୍ଷିତ ବି ନୁହନ୍ତି। ଆମେ ନିଜେ ସୁରକ୍ଷିତ ନାହିଁ ମାନେ ଛୁଆମାନେ କିପରି ସୁରକ୍ଷିତ ହେବେ? ଏଇ ଯୋଉ ସରକାର କହୁଛି ତୁରନ୍ତ ଏଇ ରାସ୍ତା କାମ ମରାମତି ଶୀଘ୍ର କରନ୍ତୁ।
ଆପଣ ସରକାର କଣ କହିବେ? ଏ ଯୋଉ ଖଟିଆ କାମ କରୁଛି, ଲୋକ ଅଭିଯୋଗ କରୁଛନ୍ତି, ଆଜି କାମ ବନ୍ଦ କରୁଛନ୍ତି, କଣ କହିବେ?
ହଁ, ନିହାତି ନିହାତି ଆମେ ମାନେ ସବୁ ସ୍ୱର ଉତ୍ତୋଳନ କରିବା ଦରକାର ଆମେ।
ରାସ୍ତା ତ ସବୁବେଳେ ଖରାପ, ଗାଡ଼ି ଯିବା ଭାରି ଅସୁବିଧା ହେଉଛି ଆଉ ଭାରି ହଇରାଣ ହେଉଛି। ମାନେ ରାସ୍ତା କ୍ଲିୟର କରୁନାହାନ୍ତି। ଆଉ କ'ଣ କହିବୁ ଆଜ୍ଞା, ବହୁତ ପ୍ରୋବ୍ଲେମ ହେଉଛି।
କଣ କହିବେ?
ସରକାର ତ ଏଇ କଥା ଜଣାଉଛୁ, ବାରମ୍ବାର ବି ଜଣାଉଛୁ, ରାସ୍ତା କ୍ଲିୟର କରୁନାହାନ୍ତି। ରାସ୍ତା ସବୁବେଳେ ଏମିତି ଲୋକ ହଇରାଣ ହେଉଛନ୍ତି, ଧକ୍କାମକା ବି ହେଉଛି, ବାଇକ୍ ସାଇକେଲ ଯିବାକୁ ବହୁତ ପ୍ରୋବ୍ଲେମ ହେଉଛି।
କିନ୍ତୁ ରାସ୍ତାରେ ବହୁତ ଲୋକ ହଇରାଣ ହେଉଛନ୍ତି, ଡ୍ରେନେଜର ସୁବିଧା ନାହିଁ। ଆଉ ପିଚୁ ତ ଦେଖୁଛନ୍ତି କ'ଣ ଏବେ ପୁଣି କ'ଣ ଏଇ 2 ଦିନ ହେଲା ପୁଣି କ'ଣ କାମ ଆରମ୍ଭ କରିଛନ୍ତି। ମାଟି ତ ଆଡ଼ଉନାହାନ୍ତି, ପିଚୁ ଫିଚୁ ଦେଖୁଛନ୍ତି ତ ଆପଣ କେମିତି କରିଛନ୍ତି। ଆଉ କ'ଣ କହିବେ ଏ ସଂସ୍ଥାକୁ?
ରାସ୍ତା ଖରାପ ପାଇଁ, ରାସ୍ତା ତ ମୂଳରୁ ସେ ଭୁଲ କାମ କରୁଛନ୍ତି। ଆଉ କେହି ଯାହା କହିଲେଠୁ ବି ଶୁଣୁନାହାନ୍ତି, ଆଉ କିଏ କ'ଣ କହିବ?
ବାରମ୍ବାର ଆକ୍ସିଡେଣ୍ଟ ହଉଛି, କଣ ନେଇଯାଇଥିବ?
ଆହୁରି 10 ବର୍ଷ, ଏମିତି 7 ବର୍ଷ ଗଲାଣି, ଆହୁରି 10 ବର୍ଷ ଯିବ। ଇଏ ଯେମିତି କାମ କରୁଛନ୍ତି, ଆହୁରି 10 ବର୍ଷ ଯିବ।
କାମ କରୁଛନ୍ତି, ମାଟି ଉପରେ ପିଚୁ ଢାଳି ଦେଇ ପଳଉଛନ୍ତି, ଯାହାକି ଖପରା ଭଳିଆ ବାହାରି ଯାଉଛି। ତାପରେ ପିଚୁର ସ୍ତର ବହୁତ ଖୁବ ଅଳ୍ପ ମୋଟା ଦିଆଯାଉଛି, ଯାହାଫଳରେ କି ଉଠିଯିବାର ସମ୍ଭାବନା ବହୁତ ଗାଡ଼ି ମଟର ଗଲା ମାନେ। ତାପରେ ରାସ୍ତା ଲେବୁଲ ଠିକ୍ ହେଉନି, ଯାହାଫଳରେ କି ପାଣି ଠିଆ ହେଉଛି। ଥାନା ସାମ୍ନାରେ, ଥାନା ଆଗରେ ସେଠି ପୋଖରୀ ହେଉଛି ଗୋଟେ, ଗାଡ଼ି ମଟର ଯିବାର ପୋଖରୀ ଭଳିଆ ହେଉଛି, ପାଣି ଯିବାର କିଛି ସଜେସନ୍ ନାହିଁ। ମନମୁଖିଆ କାମ କରୁଛନ୍ତି ଏବଂ କହିଲେ କାହାର କୌଣସି ଲୋକ, ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ବେଖାତିର କରି କାମ କରୁଛନ୍ତି।
ଶ୍ରୀକାନ୍ତ ପାକଳ, ସାମାଜିକ କର୍ମୀ, ଜାଗରଣ ମଞ୍ଚର ସଦସ୍ୟ।
କଣ କହିବେ, ରାସ୍ତା କାମ ତ ଚାଲିଛି, ଆଜି କଣ ପାଇଁ ରାସ୍ତା କାମ ବନ୍ଦ କରୁଛନ୍ତି, କଣ ପାଇଁ ପ୍ରତିବାଦ?
ଦେଖନ୍ତୁ, ଆମେ ସକାଳ 6:30 ବେଳକୁ ଖବର ପାଇଲୁ ଯେ ରାସ୍ତା କାମ ଚାଲିଛି, ଏଇ ସର୍ଭିସ ରୋଡର କାମ ଚାଲିଛି। ସର୍ଭିସ ରୋଡ ଆଜି ଆସି ଦେଖିଲା ବେଳକୁ ଯୋଉ ମାଟି ଅଛି, ଏମାନେ ମେସିନ ପିଚୁ ତାପରେ ଚାଲିଛି, ତିଆରି ଚାଲିଛି, ମାଟି ଅଛି, ସେଥିରେ କମ୍ପ୍ରେସର ଲଗେଇକି ଆଗେ ଧୂଳି ଗୁଡା ସଫା କରିବା ଦରକାର। ତାପରେ ଯୋଉ ଲିକ୍ୱିଡ ପିଚୁ ଯୋଉଟା ସେଇଟା ପକେଇବା ଦରକାର। ପକେଇକି ତା ଉପରେ ସେଇଟା ଅଠା ଭଳିଆ ତିଆରି ହେଲେ ତାପରେ ପିଚୁଟା ପକେଇବେ। ଏମାନେ କମ୍ପ୍ରେସର କରୁନା, କମ୍ପ୍ରେସର କରିକି ଭଲ ଭାବରେ ସୁଇପିଂ କରିବା ଦରକାର। ସୁଇପିଂ ଆଗେ ହବ, କମ୍ପ୍ରେସର ପଡ଼ିଲେ ପୁରା ଟୋଟାଲ ଧୂଳିଟା ପଳେଇବ, ତା ଉପରେ ହେଲେ ଲାଗି ରହିବ। ଇଏ କମ୍ପ୍ରେସର ବ୍ୟବହାର ନ କରିକି ରାତିରେ କଣ କରୁଛନ୍ତି, ରାତି 4ଟା 5ଟା ବେଳକୁ ରାତି ପକେଇ ଦଉଛନ୍ତି ମନଇଚ୍ଛା। ସେ ଚଢେଇ ଦେଇଛନ୍ତି, ପାଖାପାଖି 300-400 ମିଟର ଏମାନେ ପିଚୁ କରିଦେଇଛନ୍ତି।
ଆମେ ଆସି ଦେଖିଲା ଇମ୍ଫା ଗେଟ୍ ସାମ୍ନାରେ ପାଖାପାଖି ଟୋଟାଲ ମାଟି ଉପରେ ଚାଲିଛି, ପିଚୁ ଚାଲିଛି। କାମ ବନ୍ଦ କରିଲୁ, ତାଙ୍କ ସେ ମେସିନ୍ ଫେରେଇ ଦେଇଛୁ। କେବଳ ପିଚୁ ମେସିନ୍ ଅଛି, ବାକି ସେ ଯୋଉ ରୋଲର ଫେଲ ମେସିନ୍ ଗୁଡ଼ା ଫେରେଇ ଦେଇଛୁ। ବର୍ତ୍ତମାନ ତାକୁ ଡକେଇଥିଲୁ, ତାର ସୁପରଭାଇଜର, ତାର ଇଏ ପ୍ରୋଜେକ୍ଟ ମ୍ୟାନେଜରକୁ ଡକେଇଛୁ, ସେ ଆସିଛନ୍ତି। ତାକୁ ପଚାରୁଛୁ, ସେ ନାଇଁ ନାଇଁ କହୁଛି ଆମର କମ୍ପ୍ରେସନ ମେସିନ୍ ଆସିଥିଲା। ଆସିଥିଲା ଯଦି ପଳେଇଲା କୁଆଡେ? କହୁଛି ଆମର ଆସିଥିଲା ରାତିରେ। ଆମେ ରାତିରେ ଆସିଥିଲା, କଣ ସକାଳେ ପଳେଇଲା? ମିଛ ପଳେଇ କହୁଛି ସେଠି। ତ ସେଥିପାଇଁ ବର୍ତ୍ତମାନ ତାକୁ କାମ ବନ୍ଦ କରି ରଖିଛୁ। ବର୍ତ୍ତମାନ ସେ କମ୍ପ୍ରେସନ ମେସିନ୍ ଆଣିବ, ଇଏ ପ୍ରପରଲି ଆଉଥରେ ଉଠେଇକି ତାକୁ କାମ କରିବା ପାଇଁ।
ଆପଣମାନେ ତ ବାରମ୍ବାର ଅନୁରୋଧ କରି ଆସୁଛନ୍ତି, କାମ ଗୁଡ଼ିକ ନିମ୍ନମାନର ହଉଛି। ଯଦି ଅଭିଯୋଗ କରୁଛି ନିମ୍ନମାନ, କଣ ପଇସା ସାଙ୍କସନ ଦେଇନି ନା କଣ? 7 ବର୍ଷ କଣ ପାଇଁ?
ଏ କମ୍ପାନୀ 60 କିଲୋମିଟର ପାଇଁ 278 କୋଟି ଟଙ୍କା କାମ ନେଇଛି, କିନ୍ତୁ କାମ 7-8 କୋଟି ଟଙ୍କା ବି କରୁନି, 7-8 କୋଟି ଟଙ୍କା ଭଳିଆ କରୁନାହିଁ। ଇଏ ଗାଁ କାମ ଯେମିତି 5-7 ଲକ୍ଷରେ ହୁଏ, ସେ ମାଟି ଉପରେ ଚଢି ଦେଇ ଯୋଉ ଇଏ ଆପଣଙ୍କର ଗାଁ ମାଟି ଉପରେ ଚଢି ପିଚୁ ଚଢି ପଳାନ୍ତି, ଫଳା ଫଳା ବାହାର, ଇଏ ହଉଛି ସେମିତି କାମ ପୁରା। ସର୍ଭିସ ରୋଡରେ ବି ବ୍ୟାପକ ଜାଲିଆତି। ସେପଟେ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ କହୁଛନ୍ତି ଯେ ଇଏ ହବ, ଏପଟରେ ଆମେରିକା ଭଳିଆ ରୋଡ କରିବୁ, ଇଏ ଏପଟେ ମାଟି ଉପରେ ପିଚୁ ଚଢି ଚାଲିଛନ୍ତି। ତେଣୁ ଏମିତି ଅବସ୍ଥା। ତେଣୁ ବର୍ତ୍ତମାନ କାମ ବନ୍ଦ ରଖିଛୁ, ବୋଲେ କାମ ଟୋଟାଲ ଆମର ହବନି, ଆଉ ଟିକେ ସେ ଯେପଟେ ବନ୍ଦ ଥାଉ।
ଏବେ ଆପଣ ଦେଖନ୍ତୁ, 2 ଦିନ ତଳେ ମନ୍ତ୍ରୀ, ପରିବହନ ମନ୍ତ୍ରୀ, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଓଡ଼ିଶାକୁ ସମ୍ପୂର୍ଣ୍ଣ ପଇସା ଦିଆଯିବ, ରାସ୍ତା ଆମେରିକା ଭଳିଆ ରାସ୍ତା ହବ। ଏଇଟା କଣ ଆମେରିକା ଭଳିଆ ରାସ୍ତା?
ଦେଖନ୍ତୁ, ନୀତିନ ଗଡ଼କରୀ ଅତ୍ୟନ୍ତ ଯଦି ବଡ କୁହାଳିଆ ନେତା। ନୀତିନ ଗଡ଼କରୀ ମୋଦି ସରକାରଙ୍କର କୁହାଳିଆ ନେତା। ବାସ୍ତବରେ ସେ ଯେତିକି କହନ୍ତି ତାର 20% କାମ ବି କରନ୍ତି ନାହିଁ। ଏଇଭଳି ଭାବରେ ସବୁଠାରୁ ଦୁର୍ନୀତିଗ୍ରସ୍ତ ବିଭାଗ ହଉଛି ସଡ଼କ ପରିବହନ ବିଭାଗ। ଏଥିରେ କୋଟି କୋଟି କରପସନ ହୁଏ, କଣ୍ଟ୍ରାକ୍ଟର ଫେଭର ଦିଆଯାଏ, କଣ୍ଟ୍ରାକ୍ଟର ଜାଲିଆତି କାମ କରନ୍ତି। ଆମେ ନୀତିନ ଗଡ଼କରୀ ଅଭିଯୋଗ କଲେ ସେ କଣ କରିବେ ନା, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି ସେ ତାଙ୍କରି ପାଖକୁ ପଠଉଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ କଣ ହବ? କୌଣସି ପ୍ରକାର ସେ ରୋଡ କାମ ମନିଟରିଂ କରନ୍ତିନି। ଏଇଭଳି ଖାଲି ବଡ ବଡ ଭାଷଣ ମାରିକି ଯାଆନ୍ତି। ହଜାର ହଜାର କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଅନୁଦାନ କରୁଛନ୍ତି। ଏକଥା ନାହିଁ ଯେ ଅନୁମୋଦନ ହଉନାହିଁ, ଅନୁଦାନ ଦିଆଯାଉ ନାହିଁ। ଅନୁଦାନ ଦିଆଯାଉଛି, କିନ୍ତୁ ଏଠି ଯୋଉ କ୍ୱାଲିଟି ଉପରେ ଯୋଉ ମୋର ଗାଇଡଲାଇନ୍ସ ଅଛି କାମ ହବା କଥା, ସେଟା ହଉନାହିଁ। ଯିଏ କଣ୍ଟ୍ରାକ୍ଟର ଯାହା କ୍ୱାଲିଟି, ଯାହା ଜାଲିଆତି କାମ କଲା, ଇଏ ତାକୁ ଅନୁମୋଦନ କରିକି ଛାଡ଼ିଦେଲେ ଆଜ୍ଞା। ରୋଡ ଉପରେ ଖାଲି ପିଚୁକୁ, ଚକାଚକ ପିଚୁକୁ ଫଟୋ ଉଠିକି ଟ୍ୱିଟରରେ ପୋଷ୍ଟ କରନ୍ତି ତାଙ୍କର।
ଏବେ ଆପଣ ଦେଖୁଥିଲେ ଏଇ ଯୋଉ ଚାଲିଛି ନିମ୍ନମାନର କାମ, ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ। ଅନ୍ୟ ଲୋକମାନେ ଅଛନ୍ତି ଏଠି, ଯିବା ତାକୁ ପଚାରିବା ଆକ୍ଚୁଆଲି କଣ ପ୍ରୋବ୍ଲେମ ଅଛି। ଅନ୍ୟମାନେ ବି ଅଛନ୍ତି। ମୁଁ
ମୋ ନାଁ ଗୋଲକ ନାୟକ, ଘର ଚୌଦ୍ୱାର।
କଣ କହିବେ, ନିମ୍ନମାନର କାମ ପାଇଁ ଆଜି ଅଭିଯୋଗ କରୁଛନ୍ତି, ରାସ୍ତା କାମ ବନ୍ଦ କରୁଛନ୍ତି, କଣ ହେଇଯିବ?
ଇଏ କାହିଁକି କୋଉଥିପାଇଁକା ବନ୍ଦ? ରାସ୍ତା କାମ କରୁଛନ୍ତି ରାତି, କାହିଁ ଦିନରେ କରୁନାହାନ୍ତି? ପିଚୁ ଫିଚୁ କାହିଁ ପଡୁନାହିଁ? ପିଚୁ ଫିଚୁ ପଡ଼ିଲେ ମାଟି ଉପରେ ପକେଇ ଚାଲିଛନ୍ତି। କଣ ମନ ଇଚ୍ଛା କାହିଁ, କଣ ପାଇଁକା? ଆମେ କଣ ଭୁବନେଶ୍ୱର ଯାଇଥିଲୁ ଏଇ ତମେ ଏଇ ମାଟି ଉପରେ ପୁଣି ପକେଇବା ପାଇଁକା? ଯୋଉ ପଟେ ହବା କଥା ସେପଟେ କାହିଁ କରୁନାହାନ୍ତି?
ଏବେ ତ କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ ରାସ୍ତାକୁ ଆମେରିକା ଭଳିଆ ରାସ୍ତା।
ଏ ବମ୍ବେ। ହଁ, ବମ୍ବେ ରାସ୍ତା ଭଳିଆ କରିଦେବୁ। ଏବେ ଯୋଉ ଆମ ମନ୍ତ୍ରୀ ଆସିଥିଲେ ନୀତିନ ଗଡ଼କରୀ ସାହେବ, କଣ କହିଲେ ଯେ ଆମେ ବମ୍ବେ ଭଳିଆ ରାସ୍ତା କରିଦଉଛୁ, ମାନେ ଓଡିଶାଟା। ଏଇ ତ ପ୍ରଥମ ବମ୍ବେ ରାସ୍ତା ତିଆରି ହଉଛି, ଆଉ କଣ ଏଇଟା ହଉଛି କଥା, ଆଉ କଣ?
ତେବେ ଆଉ ଜଣେ ଅଛନ୍ତି, ଆମେ କଣ କହିବେ ଆପଣ?
ଦେଖନ୍ତୁ, ଏଇ ଯୋଉ ନିମ୍ନମାନର କାମ ହଉଛି, ପୁରା ଏକଦମ ଘଟିଆ କାମ। ଯୋଉ ମାଟି ଉପରେ ଯୋଉ ପଡୁଛି ଆମର ପିଚୁ, ଇଏ ପଡିବା କଥା ନୁହେଁ। କାରଣ ଇଏ ରାତିରେ କାମ କରିଦଉଛନ୍ତି। ରାତିରେ 2ଟା 3ଟା ରାତିରେ କାମ କରି ଭୋର 6ଟାରୁ କାମ ସରେଇ ଦଉଛନ୍ତି, ଯେମିତି କି ପବ୍ଲିକ ଜାଣିବେନି। ଆଜି ଭାଗ୍ୟବଶତଃ ମୁଁ ଯୋଉ ରାସ୍ତା ତିଆରି ହଉଥିଲା, ସେ ରାସ୍ତା ଉପରକୁ ଆସିଲା ମାଟି ଉପରେ କାମ କରୁଛନ୍ତି। ମାଟି ଉପରେ ହବା କଥା ନୁହଁ। ଏମାନେ କେବେ ତାଙ୍କର ମେସିନ୍ ଆଣିକି ଉଡେଇବେନି। ଯଦି ଉଡେଇବେ, ଦିନରେ ଉଡେଇବେ, ଯାହାଫଳରେ ଲୋକ ହଇରାଣ ହେବେ। ରାତିରେ ଉଡେଇବା କଥା, ରାତିରେ ଉଡଉନାହାନ୍ତି। ଆଉ ଆମର ଗଡ଼କରୀ ମହୋଦୟ ଆସିଥିଲେ ଏବେ, ଯେ ରାଜପଥ ମାର୍ଗର ମନ୍ତ୍ରୀ ଅଛନ୍ତି, ସେ ଆସିକି କହିଦେଲେ ଯେ ଓଡ଼ିଶାରେ ସବୁ ରାସ୍ତା ତିଆରି ହେଇଯିବ ଆମେରିକା ଭଳିଆ। ଆମେରିକା କଣ, ଇଏ ଜର୍ମାନ ରାସ୍ତାଟା ବି ହୀନ ହେଇଗଲାଣି। ଆମେରିକା ରାସ୍ତା ଗାଁ ଗହଳି ରାସ୍ତା ହେଇଗଲାଣି। ଡ୍ରେନ୍ କରୁଛନ୍ତି, ଡ୍ରେନ୍ ସାଇଡ୍ରେ ମାଟି ରଖୁଛନ୍ତି, ସେ କରରେ ପିଚୁ କରୁଛନ୍ତି। ତାପରେ ପଚାରିଲାଠୁ କହୁଛନ୍ତି ଆଉ ପରେ ପ୍ୟାଚ୍ ପଡ଼ିଯିବ। ସର୍ଭିସ ରୋଡ କୋଉଠି ପ୍ୟାଚ୍ ପଡ଼ିକି ହୁଏ? ଏ ଜଣେ କଣ୍ଟ୍ରାକ୍ଟର କରୁଛନ୍ତି କାମ, ଏତେ ବଡ଼ ମାଲିକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତଥାପି କାମ କରୁଛନ୍ତି। ନିମ୍ନମାନର କାମ କରିବେ, ପ୍ୟାଚ୍ କରିକି କରିବେ। ପ୍ୟାଚ୍ କଲେ କେତେ ଦିନ ତିଷ୍ଠିବ? ପାଣି ପଡ଼ିଲେ ସେ ଉଠିଯିବ, ଧୂଳି ରହିଲା ତ ତଳେ, ସେ ଉଠିବା କଥା ଉଠିଯିବ ନିଶ୍ଚିତ।
ତେବେ ଆପଣ ଦେଖୁଥିଲେ ଏଇ ଯୋଉ କାମ, ଯାହା ଅଭିଯୋଗ କରୁଛନ୍ତି ଚୌଦ୍ୱାରବାସୀ, କାମ ଅତ୍ୟନ୍ତ ନିମ୍ନମାନର। ଯୋଉ ରାତିରେ କାମ କରାଯାଉଛି, ତା ଦେହରେ ଡଷ୍ଟ ବି ପଡୁନି, ଲିକ୍ୱିଡ ପଡୁନି, ବିନା ଲିକ୍ୱିଡରେ କାମ ଚାଲିଛି, ନିମ୍ନମାନର କାମ। ଏଠି ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା।
ଆପଣ ତ ଜଣେ କାମ ଉପରେ ଜଣେ, ଆପଣ ବି ଜଣେ ଠିକାଦାର କାମ କରୁଛନ୍ତି। ଏଇ ଯୋଉ କାମ ହଉଛି କେତେ?
ପୁରା ନିମ୍ନମାନର କାମ, ଯାହାକି ମୁଁ ଏକ୍ଜାମ୍ପଲ ଦଉଛି ଗୋଟେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଜାଗାରେ ଛିଡା ହେଇଛେ, ଦୁଇ ପଟରୁ ବର୍ତ୍ତମାନ ଡ୍ରେନର ସ୍ଲୋପ ଏଠିକି, ଏଠି କୌଣସି ପାଣି ଯିବାର ସୁବିଧା ନାହିଁ। ଏ ରାସ୍ତାର କନେକ୍ଟିଂ ରାସ୍ତା ଏ ଗୋଟିଏ। ଏଫାକରୁ ଲକ୍ଷ ଲକ୍ଷ ଲୋକ ଏଇବାଟେ ଯିବା ଆସିବା କରୁଛନ୍ତି, ଗାଡି ଯାଉଛି। ଏଇଟା ହେଲା ସର୍ଭିସ ରୋଡ। ଏଇ ଜାଗାରେ ପାଣି ବର୍ତ୍ତମାନ କୁଆଡେ ଯିବ ଆର ବ୍ୟବସ୍ଥା ନ କରି ସବୁ ଯାକ ପାଣି ଏଇ ଜାଗାକୁ ଦେଇ ଦେଇଛନ୍ତି। ଏ ଜାଗାରେ କୌଣସି ଡ୍ରେନର ବ୍ୟବସ୍ଥା ନାହିଁ। ତ ଏଇଟା ଗୋଟେ ଗାଡ ଦି ସାଇଡରୁ ଅଛି, ଏ ପାଣି କୁଆଡେ ଯିବ ବ୍ୟବସ୍ଥା ନ କରି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଏଠି ଗୋଟେ ଯୋଉ ପିଚୁ କଥା କରିଦେଲେ, ପିଚୁର ଧର୍ମ ହେଲା ପାଣି ରହିଲେ କ୍ଷତି ହବ। ବର୍ତ୍ତମାନ ଏ ପିଚୁ କରିବାର ମୂଲ୍ୟ କଣ ଅଛି? ଏଇ ଜାଗାରେ ଯଦି ବର୍ତ୍ତମାନ ପାଣି ଜମା ହେଲା, ଏ ପିଚୁ ତ ନଷ୍ଟ ହେଇଯିବ। ଏ ଜାଗାରେ ତ ପୋଖରୀ ଭଳିଆ ହବ, ଲୋକ ତ ଗାଡିରେ ଯିବା ଆସିବା, ସାଇକେଲରେ ପିଲାମାନେ ସ୍କୁଲ ଯାଉଛନ୍ତି।
ଅଫିସ ଯାଉଛନ୍ତି ଲୋକମାନେ, ସେମାନେ କେମିତି ଯିବେ ବାଟେ ଏ ରାସ୍ତାରେ? ଏହା ପ୍ରତି କାହାର ଧ୍ୟାନ ନାହିଁ। ବାରମ୍ବାର କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଡ୍ରେନ୍ର ଗୋଟେ ଲେବୁଲ ନିଆଯାଉନାହିଁ, ରୋଡର କୌଣସି ଲେବୁଲ ନିଆଯାଉନି। ମନ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି, ଯୋଉଟାକି ଅଞ୍ଚଳବାସୀ ଆଗକୁ ଆହୁରି କଷ୍ଟ ଭୋଗିବେ। ଖାଲି ସମସ୍ତେ ବାଉସ୍ଫୋଟ ମାରୁଛନ୍ତି, କାମ କାମ କରୁଛୁ, କାମର କୌଣସି ମୂଲ୍ୟ ନାହିଁ। ସେଥିପାଇଁ।
ତେବେ ଆପଣ ଦେଖୁଥିଲେ ଅଞ୍ଚଳବାସୀଙ୍କୁ ଫୁ କରି, ଏଇଟା ଆକ୍ଚୁଆଲି ଅଞ୍ଚଳବାସୀଙ୍କର ରାସ୍ତା ନୁହଁ କି ଚୌଦ୍ୱାରବାସୀଙ୍କ ରାସ୍ତା ନୁହଁ, ଏଇଟା ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥ। କିନ୍ତୁ ଏତେ ଅବ୍ୟବସ୍ଥା, ଏତେ ନିମ୍ନମାନର କାମ। ଦେଖନ୍ତୁ, ବର୍ତ୍ତମାନ ଆମର ଜଣେ ଯାତ୍ରୀ ଅଛନ୍ତି, ତାଙ୍କୁ ବି ପଚାରିବା, ଏଇ ଯୋଉ ନିମ୍ନମାନର କାମ ଅଭିଯୋଗ କରୁଛନ୍ତି, ତାକୁ କଣ କହିବା? ଭାଇ, ଆପଣଙ୍କ ପରିଚୟ?
ଆମେ ମାନସ କୁମାର।
ଆଉ କଣ କହିବେ, ଏଇ ଯୋଉ ରାଜପଥ କାମ ହଉଛି, ନିମ୍ନମାନର ଅଭିଯୋଗ ହଉଛି, କଣ କହିବେ ଏହା ନେଇ?
ଦେଖନ୍ତୁ, ଏ ବର୍ଷା ଯଦି ବଡ ଆକାରରେ ବର୍ଷା ହଉଛି, ପୁଣି ଧୋଇ ହେଇଯାଉଛି, ପୁଣି ଯାତାୟାତ କରିବାରେ ଅସୁବିଧା ହଉଛି। ପୁରା ଗାଡି ଏଠି ପୁରା ଏଇ ରାସ୍ତାଟାକୁ ଦେଖୁଥିବେ, ଦେଖିପାରୁଥିବେ, ପୁରା ଆଣ୍ଠିଏ ଖଣ୍ଡେ ପାଣି ଜମି ରହୁଛି ପୁରା ଟୋଟାଲ। ଏଇଭଳିଆ କାମ ହଉଛି। ହଁ, ଏଇ କାମ ହଉଛି, ପୁଣି ଯଦି ବଡ ଆକାରରେ ବର୍ଷା ହଉଛି, ପୁଣି ସେଇ ଯୋଉ ତାକୁ ସେଇଟା ହେଇଯାଉଛି।
ଆପଣ କଣ ଚାହିଁବେ, କଣ?
ନିହାତି ଯଦି ଗୋଟେ ପ୍ରକାର କାମ କରନ୍ତି, ଯେମିତି ଏକାଥରେ ୱାନ୍ ଟାଇମ୍ ହୁଅନ୍ତା, ଏକାଥରେ ସବୁ ସମାନ ହେଇଯାନ୍ତା। ଆଉ ବାରମ୍ବାର କାମ କଲେ ଲୋକମାନେ ଅସୁବିଧାରେ ପଡୁଛନ୍ତି ନା।
ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖୁଥିଲେ, ଚୌଦ୍ୱାରବାସୀ ନାହିଁ, ଯାତ୍ରୀ ଯିଏ ଆସୁଛନ୍ତି ସମସ୍ତଙ୍କର ଗୋଟେ କଥା, କାମ ଭଲ ଦରକାର। 7 ବର୍ଷ ହେଲା, 20 ଜଣ ମଲେ, ଶହ ଶହ ପ୍ରତିଦିନ ଆକ୍ସିଡେଣ୍ଟ। ତେଣୁ ଏ ଆକ୍ସିଡେଣ୍ଟରୁ ମୁକ୍ତି ମିଳିବ କେବେ, ସେଇ ଚିନ୍ତାରେ ସମସ୍ତେ। अभी जो काम खराब है, इसके बारे में बताइए। अभी जो काम खराब हो रहा है, अभी का बात बताइए। सही तो है, ये तो 10 बार आदमी दिया है, प्रतिक्रिया दिया है, काम खराब हो रहा है, वो सब क्या गलत है?
काम सही है, कोई गलत नहीं।
नहीं, वो जो लोग कंप्लेन कर रहे हैं, वो लोग गलत है, आप ठीक है?
प्रेशर करके ही कर रहे हैं।
नहीं, वो जो लिक्विड बेस लिक्विड नहीं दे रही है, ये क्या है सब?
हमको 5 साल मेंटेन करना है, टूट जाएगा हम बनाएंगे।
नहीं, इसका मतलब 5 साल मेंटेन करेंगे, इसका मतलब नहीं आप जो चाहेंगे मर्जी करेंगे। 5 साल मतलब का ये नहीं है आप जो चाहें इसका मर्जी करेंगे, आपका मर्जी जो करेंगे।
मर्जी नहीं है, वो आपको लग रहा है कि मर्जी।
ଆଗକୁ ଆମେ ଅପେକ୍ଷା କରିବା, ଠିକାଦାର କେତେ ସଚେତନ ହେଉଛି। ତ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କାମ ହେଇପାରୁନି। ତେବେ ଦେଖାଯାଉ ଆଗକୁ କେବେ ପ୍ରତିଶ୍ରୁତି, 55 ନମ୍ବର ଜାତୀୟ ରାଜପଥ କେବେ କମ୍ପ୍ଲିଟ୍ ହେଉଛି।